ଆଜି ଦ୍ୱିତୀୟ ସେମିଫାଇନାଲ ପୂର୍ବରୁ ଛାନିଆ ହେଲେ ପାକିସ୍ତାନ ଫ୍ୟାନ୍ସ। କହିଲେ, ବିରାଟଙ୍କ ଆଖିକୁ ଦେଖିଲେ ଲାଗୁଛି ଡର। ଫ୍ୟାନ୍ସଙ୍କ ଏ ପ୍ରତିକ୍ରିୟା ଭିଡିଓ ହେଲା ଭାଇରାଲ। ଗୁରୁବାର ଦ୍ୱିତୀୟ ସେମିଫାଇନାଲ ଫାଇଟ୍। ଫାଇନାଲ ପାଇଁ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ଇଣ୍ଡିଆ। ଆଡିଲେଡ୍ରେ ଖେଳାଯିବ ଏହି ମ୍ୟାଚ୍। ସେପଟେ ବୁଧବାର ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ଏଣ୍ଟ୍ରି କରିଛି ପାକିସ୍ତାନ। ଫଳରେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ପାକିସ୍ତାନୀ ଫ୍ୟାନ୍ସ। ତେବେ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ପ୍ରତିଟି ଲିଗ୍ ମୁକାବିଲାରେ ଭାରତ ତାର ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛି। ଫୁଲ୍ ଫର୍ମରେ ଅଛନ୍ତି ଭାରତୀୟ ଦଳର ଅନେକ ବ୍ୟାଟ୍ସମ୍ୟାନ୍। ଖାସ୍ କରି ବିରାଟ କୋହଲିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ସବୁ ଦଳର ଖେଳାଳି ବି ବିରାଟଙ୍କ ଫର୍ମକୁ ନେଇ ପଡ଼ିଛନ୍ତି ଚିନ୍ତାରେ। ବିଶେଷ କରି ପାକିସ୍ତାନ ପାଇଁ ପାଲଟିଛି ମୁଣ୍ଡବିନ୍ଧା। ଏପରିକି ପାକିସ୍ତାନର ଫ୍ୟାନ୍ମାନେ ବି ପ୍ରମାଦ ଗଣିବାରେ ଲାଗିପଡ଼ିଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଭୟ କରୁଛନ୍ତି ପାକ୍ ଫ୍ୟାନ୍। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପାକିସ୍ତାନ କ୍ରିକେଟ ଦଳର ଜଣେ ମହିଳା ପ୍ରଶଂସକ ବିରାଟଙ୍କୁ ବହୁତ ଭୟ କରୁଥିବା କହିଥିବା ଜଣାପଡ଼ିଛି। ଭିଡିଓରେ ସେ କହିଛନ୍ତି ଯେ ବିରାଟ କୋହଲିଙ୍କୁ ମୋତେ ବହୁତ ଡର ଲାଗୁଛି। ବିଶେଷ କରି ବିରାଟଙ୍କ ବଡ଼ ବଡ଼ ଆଖି ଦେଖି ସେ ବହୁତ ଡରି ଯାଇଛନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ଯେ ଭାରତ ଏବଂ ପାକିସ୍ତାନ ନୁହେଁ, ବରଂ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ହେଉ ଫାଇନାଲ। ସୂଚନା ଥାଉ କି ବୁଧବାର ଦିନ ପାକିସ୍ତାନ ଦଳ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟି20 ବିଶ୍ୱକପ୍ 2022ର ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ ପରେ ଏକ ସ୍ପୋର୍ଟସ ଚ୍ୟାନେଲ କିଛି ପାକିସ୍ତାନୀ ପ୍ରଶଂସକଙ୍କ ସହ କଥା ହୋଇଥିଲେ। ଏ ସମୟରେ ଜଣେ ମହିଳା ପ୍ରଶଂସକ କହିଛନ୍ତି, ମୁଁ ବିରାଟକୁ ବହୁତ ଡରୁଛି। ସେ ଦେଖାଯାଉଥିବା ଆଖିକୁ ଦେଖିଲେ ଭୟ ଲାଗୁଛି। ମୁଁ ଚାହେଁ ନାହିଁ ଯେ ସେମିଫାଇନାଲରେ ଭାରତ ଜିତୁ। ମୁଁ ଚାହୁଁଛି ଇଂଲଣ୍ଡ ଫାଇନାଲରେ ପ୍ରବେଶ କରିବ, କାରଣ ଆମେ ଇଂଲଣ୍ଡକୁ ପରାସ୍ତ କରି ଜିତିଯିବୁ ବିଶ୍ୱକପ୍। ପାକିସ୍ତାନୀ ପ୍ରଶଂସକମାନେ ବିରାଟ କୋହଲିକୁ ମଧ୍ୟ ଭୟ କରୁଛନ୍ତି, କାରଣ ତାଙ୍କ ପାଖରେ ମ୍ୟାଚ୍ ଜିତିବାର କ୍ଷମତା ରହିଛି। ଟି20 ବିଶ୍ୱକପ୍ 2022 ପ୍ରଥମ ଲିଗ୍ ମ୍ୟାଚ୍ରେ ପାକିସ୍ତାନ ଠାରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ ବିରାଟ। ଖାସ୍ ସେଥିପାଇଁ ଫ୍ୟାନ୍ସ ଜଣକ ଏପରି କହିଛନ୍ତି।